ଓଡ଼ିଶା ପାକିସ୍ତାନୀ ଏଜେଣ୍ଟ ଜ୍ୟୋତି ମାଲହୋତ୍ରା ବିଛାଇଥିଲା ତାର ଜାଲ। ପୁରୀର ପ୍ରିୟଙ୍କାଙ୍କ ସହିତ କ'ଣ ଥିଲା ଜ୍ୟୋତିର ଲିଙ୍କ? କ'ଣ ପ୍ରିୟଙ୍କା ବି ଜ୍ୟୋତି ଗ୍ୟାଙ୍ଗରେ ସାମିଲ ଥିଲା? ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ମାମଲାରେ ପୁରୀର ପ୍ରିୟଙ୍କା ସେନାପତିଙ୍କ ନାମ ଆସିବା ପରେ ଏହି ପ୍ରଶ୍ନ ଉଠିଲାଣି। ଜାତୀୟ ଗଣମାଧ୍ୟମ ଗୁଡିକ ମଧ୍ୟ ଇଣ୍ଟେଲିଜେନ୍ସ ବ୍ୟୁରୋର ସୂତ୍ର ଆଧାର କରି ପ୍ରିୟଙ୍କାଙ୍କ କଥା ଉଠାଇଲେଣି। ପ୍ରିୟଙ୍କାଙ୍କୁ ସ୍ଥାନୀୟ ପୋଲିସ ସହିତ ଆଇବି ଜେରା କରିଛି ବୋଲି ରିପୋର୍ଟ ଆସୁଛି। ଏହା ଭିତରେ ପ୍ରଶ୍ନ ଉଠୁଛି, ପ୍ରିୟଙ୍କା କ'ଣ ଜ୍ୟୋତିଙ୍କ ସ୍ପାଏ ମଡ୍ୟୁଲରରେ ସାମିଲ ଥିଲେ କି? ଏହି ପ୍ରଶ୍ନ ଉଠିବାର କାରଣ ହେଉଛି, ଜ୍ୟୋତି 2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ। ସେତେବେଳେ ଜ୍ୟୋତିଙ୍କର ଲୋକାଲ ହୋଷ୍ଟ ଥିଲେ ପ୍ରିୟଙ୍କା ସେନାପତି। ଜ୍ୟୋତିଙ୍କୁ ପ୍ରିୟଙ୍କା ପୁରୀ ବୁଲାଇଥିଲେ। ସମୁଦ୍ର କୂଳରେ ଜ୍ୟୋତି ଫଟୋ ଉଠାଇଥିଲେ। ବଡ଼ ଦେଉଳକୁ ଯାଇଥିଲେ। ବଡ଼ ଦେଉଳ ବାହାରୁ ଫଟୋ ଉଠାଇଥିଲେ। ସେତେବେଳେ ପାକିସ୍ତାନର ଏହି ଆଇଏସଆଇ ଏଜେଣ୍ଟ ପୁରା ଭକ୍ତିରେ ବୁଡ଼ି ଯାଇଥିଲେ। ଏବେ ଗୁଇନ୍ଦା ଏଜେନ୍ସିଙ୍କ ଆଶଙ୍କା ଯେ ଜ୍ୟୋତି ପୁରୀ ଶ୍ରୀମନ୍ଦିର ବାବଦରେ ଗୁପ୍ତ ତଥ୍ୟ ଆଇଏସଆଇକୁ ଦେଇଥାଇ ପାରନ୍ତି। ପ୍ରିୟଙ୍କାଙ୍କୁ ନେଇ ଆଶଙ୍କା ସୃଷ୍ଟି ହେବାର ଆଉ ଗୋଟିଏ କାରଣ ହେଉଛି, ଏଜେଣ୍ଟ ଜ୍ୟୋତିଙ୍କ ଭଳି ସେ ମଧ୍ୟ ୟୁଟ୍ୟୁବର। ଠିକ୍ ଶୁଣିଲେ, ପ୍ରିୟଙ୍କା ବି ଭିଡିଓ ବ୍ଲଗିଂ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଜ୍ୟୋତିଙ୍କ ବାପାଙ୍କ ଅନୁସାରେ ପ୍ରିୟଙ୍କା ପାକିସ୍ତାନ ଯାଇଥିଲେ। ସେ ଦିନିକିଆ ଭିସାରେ ପାକିସ୍ତାନ ସ୍ଥିତ କର୍ତ୍ତାରପୁର ଯାଇଥିଲେ ବୋଲି କହିଛନ୍ତି। ଏକ ରିପୋର୍ଟ ଅନୁସାରେ କର୍ତ୍ତାରପୁର ଶିଖମାନଙ୍କର ଧାର୍ମିକ ସ୍ଥଳୀ। ପ୍ରିୟଙ୍କା ଗୋଟିଏ ଦିନ ପାଇଁ ପାକିସ୍ତାନ ଯାଇ ଫେରି ଆସିଥିଲେ ବୋଲି ତାଙ୍କ ବାପା କହିଛନ୍ତି। ଜ୍ୟୋତିଙ୍କ ସହ ପ୍ରିୟଙ୍କାର ଥିଲା 9 ମାସର ସମ୍ପର୍କ। ଅନ୍ୟପକ୍ଷରେ ପ୍ରିୟଙ୍କାର ପିତା ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଜ୍ୟୋତି ତାଙ୍କ ଘରକୁ ଆସିଥିଲେ। ପୁରୀ ବୁଲିବାରେ ତାଙ୍କ ଝିଅ ପ୍ରିୟଙ୍କା ଜ୍ୟୋତିକୁ ସାହାଯ୍ୟ କରିଥିଲେ। ସେତେବେଳେ ତାଙ୍କ ମନରେ କୌଣସି ସନ୍ଦେହ ହୋଇନଥିଲା। ଗତ 8ରୁ 9 ମାସ ହେଲା ଜ୍ୟୋତିଙ୍କ ସମ୍ପର୍କରେ ପ୍ରିୟଙ୍କା ଥିଲେ ବୋଲି ତାଙ୍କ ବାପା କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ପ୍ରିୟଙ୍କାକୁ ନେଇ ଆଶଙ୍କା ସତ ହୋଇଥାଏ, ତେବେ ସେ ଓଡ଼ିଶା ବାବଦରେ ମଧ୍ୟ ସୂଚନା ଆଇଏସଆଇକୁ ସିଧାସଳଖ କିମ୍ବା ଜ୍ୟୋତିଙ୍କ ଜରିଆରେ ଦେଇଥାଇ ପାରନ୍ତି। ସାମରିକ ଦୃଷ୍ଟିକୋଣରୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଢେର ଅଧିକ। ଏହାର ଉପକୂଳରେ ବାଂଲାଦେଶୀ ସକ୍ରିୟ ଅଛନ୍ତି। ସେହିଭଳି ଓଡ଼ିଶାରେ ପାରାଦୀପ ଭଳି ବନ୍ଦର ରହିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ମଧ୍ୟ ରହିଛି। ଏବେ ଜାଣିବାର କଥା ଯେ ଜ୍ୟୋତିଙ୍କ ସହିତ ସମ୍ପର୍କରେ ଆସିବା ପରେ ପ୍ରିୟଙ୍କା କ'ଣ ଏହି ସବୁ ସମ୍ବେଦନଶୀଳ ଅଞ୍ଚଳକୁ ଯାଇଛନ୍ତି କି? ପୋଲିସ ଯେତେ ଶୀଘ୍ର ପ୍ରିୟଙ୍କାଙ୍କ ଫୁଟପ୍ରିଣ୍ଟ କେଉଁଠି କେଉଁଠି ପଡ଼ିଛି ତାହା ଆବିଷ୍କାର କରିବ, ସେତେ ଭଲ।